ଏବଂ ଅଗଣିତ ଯେଉଁ ଦର୍ଶକ ରହିଛନ୍ତି, ସେମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆମେ ଯାହା ପଚାରୁଥିଲେ, ଆମେ ବର୍ତ୍ତମାନ ଅଛୁ ନୂଆପଡ଼ା, ଯାହାକି କୁହାଯାଇପାରେ ପୂର୍ବାଞ୍ଚଳ ଯେଉଁ ମହାନଗର ପୂଜା କମିଟି ରହିଛି ତା ଅଧୀନସ୍ଥ ନୂଆପଡ଼ା ପୂଜା ମଣ୍ଡପରେ ଅଛୁ। ଆଉ ଆପଣ ଯାହା କହୁଥିଲେ ଯେ ଅର୍ଚ୍ଚନା ଦେଖାଉଥିଲେ ଭୁବନେଶ୍ୱରରୁ ଏବଂ ଯେଉଁ ଦେଖାଉଥିଲେ ପବନ ତିୱାରୀ ରାଉରକେଲାରୁ, ସେମାନେ ଯଦିଓ ସାଜସଜା ଜାକଜମକ ଏ ବହୁତ ଦେଖାଉଥିଲେ, କିନ୍ତୁ ଗୋଟେ କଥା ମୁଁ ଏଠି ସ୍ପଷ୍ଟ କରିବି, କଟକରେ ଯେଉଁ ପୂଜା ରହିଛି ଏହାର ପରମ୍ପରା ଯଥେଷ୍ଟ ଏବଂ ଐତିହ୍ୟ ସମ୍ପନ୍ନ ପୂଜା କମିଟି। ଏ ଗୋଟେ କେବଳ ନୁହଁ, କଟକରେ ପୂଜା ପରମ୍ପରା ବହୁତ ପୁରୁଣା। ଏବଂ ଏହି ପ୍ରସଙ୍ଗରେ ସାଧାରଣତଃ କଟକରେ ପରମ୍ପରାକୁ ଯେହେତୁ ବିଶ୍ୱାସ କରନ୍ତି, ଭାଇଚାରାକୁ ବିଶ୍ୱାସ କରନ୍ତି, ତେଣୁ ଏଠି ସବୁ ଜିନିଷ ଶ୍ରଦ୍ଧାର ସହିତ କରାଯାଇଥାଏ। ତେଣୁ କିଭଳି ଭାବରେ ରହିଛି ପୂଜାବିଧି, ସେ ପ୍ରସଙ୍ଗରେ ଆମେ ସିଧାସଳଖ ଆଲୋଚନା କରିବା। ନୂଆପଡ଼ା ପୂଜା ମଣ୍ଡପର ଯିଏ ଅଛନ୍ତି ପୂଜକ ମହାଶୟ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମହାଶୟ, ଆଜି ହେଉଛି ସପ୍ତମୀ ପୂଜା, ତେଣୁ ଆଜି କ'ଣ ବିଧି ରହିଛି ଏବଂ ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ପୂଜାବିଧି ଆପଣ ଶେଷ କରିସାରିଲେଣି?
ମାଆଙ୍କର ଚକ୍ଷୁଦାନ, ନ୍ୟାସ, ପ୍ରାଣ ପ୍ରତିଷ୍ଠା ଆଉ ଆଜି ଇତ୍ୟାଦି ପ୍ରଥମ ପର୍ଯ୍ୟାୟ ସରିଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମାଆଙ୍କର ପୂଜା, ଷୋଡ଼ଶୋପଚାର ପୂଜା ଅଛି, ହବନ ଅଛି, ଏମିତି ସବୁ ମାଆଙ୍କର ପୂଜା ଆଉ ଅଛି।
ଦେଖନ୍ତୁ, ଏଇ ପ୍ରକାର ପୂଜା ଯାହା ରହିଥିଲା ପ୍ରାଥମିକ ପର୍ଯ୍ୟାୟର ପୂଜା, ଯେପରି ଚକ୍ଷୁଦାନ କୁହାଯାଉ, ପିଣ୍ଡ ଦାନ କୁହାଯାଉ, ସେସବୁ କାର୍ଯ୍ୟକ୍ରମ ସରିଛି। ତେବେ ପରବର୍ତ୍ତୀ ସମୟରେ ଅନ୍ୟ କ'ଣ ରହିଛି ଯାହା ପୂଜାବିଧି, ଯେମିତି ଅପରାହ୍ନରେ ହେଉ ବା ସନ୍ଧ୍ୟାବେଳେ ହେଉ, କ'ଣ ପୂଜା?
ଆମର ଅପରାହ୍ନରେ ଚଣ୍ଡୀପାଠ କରାଯିବ ଆଉ ହବନ କରାଯିବ ଆଉ ମାଆଙ୍କର ନୈବେଦ୍ୟ ସାରିକି ଆଳତି କରାଯିବ, ପୁଷ୍ପାଞ୍ଜଳି ଦିଆହେବ।
ଦେଖନ୍ତୁ ଅପୂର୍ବ, ଏ ଯେମିତି କହୁଥିଲି ଏ ରହିଥିଲା ପୂଜାବିଧି, କିନ୍ତୁ ପ୍ରକୃତ ପକ୍ଷେ ଯେଉଁ ଦୀର୍ଘ ବର୍ଷ ଧରି ଏଠାରେ ଆୟୋଜନ କରାଯାଉଛି, କିଭଳି ଭାବରେ ସୁଚାରୁ ରୂପେ ଆୟୋଜନ କରାଯାଏ ସେସବୁ ପ୍ରସଙ୍ଗ ଏବଂ ଏଇ ଯେଉଁ ଖାସ୍ ଆମେ ଯେଉଁ ନୂଆପଡ଼ା ମଣ୍ଡପରେ ରହିଛନ୍ତି, ମଣ୍ଡପର କ'ଣ ଐତିହ୍ୟ ରହିଛି, କ'ଣ ବୈଶିଷ୍ଟ୍ୟ ରହିଛି, ସେଥିଲାଗି ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ଜଣେ ବରିଷ୍ଠ ସଦସ୍ୟ ଅଛନ୍ତି, ହୁଏତ ଦୀର୍ଘ ବର୍ଷର ଅଭିଜ୍ଞତା। ସାର୍ କହିବେ, ପ୍ରଥମ କଥା ଏ ପୂଜା କେବେ ଆରମ୍ଭ ହୋଇଥିଲା ନୂଆପଡ଼ା ମଣ୍ଡପ ଏବଂ ଏହାର ଐତିହ୍ୟ କ'ଣ ରହିଛି?
1996 ମସିହାରୁ, 1956 ମସିହାରୁ ଆମର ଏଠି ହରପାର୍ବତୀ ପ୍ରତିଷ୍ଠା କରାଯାଇଥିଲା। ସେଇଦିନଠାରୁ ଆମର ଏଇଠାରେ ହରପାର୍ବତୀ ପୂଜା କରାଯାଉଥିଲା। 1998 ମସିହାରୁ ମା ଦୁର୍ଗାଙ୍କର ପୂଜା ଆରମ୍ଭ କରାଗଲା।
ଦେଖନ୍ତୁ, ଏଠି ବିଧିବଦ୍ଧ ଭାବରେ ଯଦି 56 ମସିହାର ମଣ୍ଡପ ପ୍ରତିଷ୍ଠା କରାଯାଇଥିଲା ଏବଂ 58 ମସିହାର ବିଧିବଦ୍ଧ ଭାବରେ ପୂଜା କରାଯାଉଛି।